ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଦିଲ୍ଲୀପ ସିଂ ପାଖରେ। ବେଠୁ ଦେଖିଛି ତୋର ଚେହେରା, ପାଗଳ ହେଇଯାଏ ମୁଁ। ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆମେ ବାହାରି ପଡ଼ିଲେ ଆଜି ଗୋଟେ ଭଲ ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ, ତାଙ୍କରି ଗାଁରେ ମନ୍ଦିର ଅଛି, ସେଇଟା ବୁଲିବା, ଦେଖିବା କେମିତି ଲାଗୁଛି ମନ୍ଦିରଟା। ଆପଣମାନେ ଦେଖିକି କମେଣ୍ଟ କରିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବା, ୱେଟ୍ କରନ୍ତୁ। କହୁଛି ଓ ଭାଇ, ତା ପାଇଁ ଗୋଟେ ଗୀତ ଗାଇବା। ଯେବେଠୁ ଦେଖିଛି ତୋର ଚେହେରା, ପାଗଳ ହେଇଯାଏ ମୁଁ।
ହାତ ଛାଡ଼ି ଦଉଛ।
ଆଉ ହାତ ଛାଡ଼ିଦେବି ନା, ଗାଡ଼ି ଚଲେଇଲା ବେଳେ ହାତ ଛାଡ଼ିଦେବ। ଦେଖନ୍ତୁ, ଏଇଟା ବଡ଼ ମନ୍ଦିରଟେ। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଦିଲ୍ଲୀପ ସିଂ ପାଖରେ।
No,
ମାଇ ଗଡ୍, ତାଙ୍କ ଗାଁ ମନ୍ଦିର ଏଟା। ଚାଲ, ଦେଖାଯାଉନି ତାଙ୍କୁ, ବ୍ୟାକ୍ କ୍ୟାମେରାରେ ବୁଲିକି ଦେଖାଉଛି। ଚାଲନ୍ତୁ ଭାଇମାନେ, ଦେଖିପାରୁଥିବେ କେମିତି ମନ୍ଦିରଟା, ଶୀତଳା ମନ୍ଦିର, ଯେଉଁଟାକି ଆନିଆପାଳରେ, ବାରିପଦାରୁ 7 କିଲୋମିଟର ଦୂରରେ ଏଇଟା ମନ୍ଦିରଟା। ତା ଭିତରେ ଭାଇମାନେ ଆଉ ଏଣ୍ଟ୍ରି ନାହିଁ। ଏଇଟା ହେଉଛି ଲାଷ୍ଟ ଗେଟ୍। ୟା ପରେ ଆହୁରି ଗୋଟେ ଗେଟ୍ ଅଛି, ତାପରେ କି ଠାକୁର ଅଛନ୍ତି। ଦେଖିପାରୁଥିବେ କ୍ୱାଲିଟି କୋଉ ଭଳିଆ ଅଛି ମନ୍ଦିରଟା। ଡିଜାଇନଟା ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ମନ୍ଦିରର। ଏ ଭିତରେ ଠାକୁର ଅଛନ୍ତି, ଗେଟ୍ ମାରା ହେଇଛି। ଚାଲନ୍ତୁ, ବ୍ରାଇଟନେସଟା ଟିକେ ବଢ଼ିଯାଇଛି, କିଛି କ୍ଲିଅର୍ ଆସୁନି, ତଥାପି ଆପଣଙ୍କୁ ବ୍ୟାକ୍ କ୍ୟାମେରା ବୁଲିକି ଦେଖିବା। ଆଉ ଗୋଟେ ଏଇଠି ମୋ ସାଙ୍ଗ ଅଛି, ଯେଉଁଟାକି ରିଲ୍ସ ପାଗଳ, ପୁରା ରିଲ୍ସ ଅଲଗା ପ୍ରକାର ବନାଏ।
ନା ନା, ମୁଁ ରିଲ୍ସ ଫିଲ୍ସ କିଛି ବନାଇନି ଆଜ୍ଞା।
ଆଉ କି ବନଉତାନେ?
ମୁଁ ଜଷ୍ଟ ଖୁସି ପାଇଁ।
ନା ନା, ଇଏ ଗୋଟେ ନିହାତି ଇନଷ୍ଟାଗ୍ରାମର ହିରୋ ହବ ମୋତେ ଲାଗୁଛି। କାମ ଧନ୍ଦା ଛାଡ଼ିକି ପୁରା ଏକାଥରେ ପୁରା ରିଲ୍ସ ପାଗଳ ହେଇଯାଇଛି।
ନା, ମତେ ଲାଜ ଲାଗୁଛି।
କହିଲା ତାକୁ ଲାଜ ଲାଗୁଛି। ଚାଲନ୍ତୁ, ଆଜି ଆନିଆପାଳ ବୁଲିକି ଦେଖିଲେ ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ କେବେ ଯଦି ଫାଙ୍କା ପାଇବେ, ଆସିବେ ବୁଲିବା ପାଇଁ, ଯେଉଁଟାକି ବାରିପଦାରୁ 10 କିଲୋମିଟର ଭିତରେ ମନ୍ଦିରଟା। ଦେଖିପାରୁଥିବେ ପଛଆଡ଼େ ମନ୍ଦିର। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଫାଇନାଲି ଆମ ଦିଲ୍ଲୀପ ସିଂଙ୍କୁ ବିଦାୟ କରିବା। Bye bye.
Bye bye.
ଆଉ ବାରିପଦାରେ ଗଲେ ବହୁତ ବାଡ଼େଇବି ହେଲା, ତମ ଗାଁକୁ ଆଇଲି କିଛି ବୁଝିଲୁନି। ଆଉ ଚାଲନ୍ତୁ, ରିଟର୍ନ କରିବା ଏବେ ବାରିପଦା। ଆଉ ଦୁଇଟା ମାଙ୍କଡ଼ ଅଛନ୍ତି ଗାଡ଼ି ଭିତରେ, ଦେଖିପାରୁଥିବେ। ମୁଁ ଆଜି ଏଇ ଗାଡ଼ିଟା ନେଇକି ଆସିଛି, ଆଲ୍ଟୋ K10। ଚାଲନ୍ତୁ, ଭିତରେ କେତେଟା ମାଙ୍କଡ଼ ଅଛନ୍ତି, ତାଙ୍କ ସହିତ କଥା ହେବା।
ସେଇଆଡୁ ହେଇକି ପଳେଇବା, ସେଇଆଡୁ ଘୁରି ଘୁରିକା, ସେଇଆଡୁ ହେଇକି, ସିଆଡୁ ହେଇକି।
ମନ୍ଦିର ପାଖକୁ ଗଲନି କ'ଣ ପାଇଁ?
ଗଲେ ହେଲେ ଗୋଟେ ଖୁସି ଭାଇ।
କି ଖୁସି ହେଲା କହୁନ?
ଯାହା ଖୁସି ହେଲେ।
ଏଁ?
ଯାହା ଖୁସି ହେଲେ।
ତୁ ମତେ ଦେଖିକି କଥା ହୁଅ ହେଲା, ମତେ ଦେଖିକି କଥା ହୁଅ ହେଲା।
ଚାଲ, ସେଇଆଡେ ହିଁ ଯିବା ହେଲା।
ନା ନା, ଇଏ ମୋ ମନ୍ଦିର ଗଲୁନି କ'ଣ ପାଇଁ? ସାଥିରେ ଗୋଟେ ଭିଡ଼ିଓ ବନେଇଥାନ୍ତେ। ଏ ବାପା, କିଛି ଲାଭ ହେଲାନି। ମନ୍ଦିରକୁ ମୁଁ ଏକଲା ଗଲି, ଏକଲା ବୁଲିକି ଆଇଲି। ସାଙ୍ଗ ଗୋଟେ ଯାଉ ଫାଇନାଲି ଦେଖା ମିଳିଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଇଏ ମୋତେ ଡାକିକି ନେଇକି ଆଇଲା। ମୁହଁଟା ଦେଖା ଟିକେ, ଦେଖା ଟିକେ।
ଇଏ ମୋତେ ଡାକିକି ନେଇକି ଆଇଲା ଯେ ଚାଲ ଆଉ ମନ୍ଦିର ବୁଲିବା, କିନ୍ତୁ ଇଏ ଗାଡ଼ିରେ ବସି ରହିଲା, ବାହାରିଲାନି। ମୋତେ ବହୁତ ଦୁଃଖ ଲାଗିଲା ୟାର, ସୋ ସ୍ୟାଡ୍। ଚାଲନ୍ତୁ। ତୋ ନାଁ କ'ଣ?
ଲୁସି।
ତୋ ନାଁ କ'ଣ?
ଆଦ୍ରିସା।
ଆଦ୍ରିସା। ଆଉ ତୁମ ନାଁ?
ସାଇ।
ସାଇ। ଆଉ ତୁମ ନାଁ?
କହିଲି ଲୁସି।
Lucy, I miss you.
ତୁମ ନାଁ?
ମୋ ନାମ ରାଉତ ଆଣ୍ଡ ରାଉତ ବ୍ଲଗର। ଚାଲନ୍ତୁ, ଫାଇନାଲି ଆମେ ବୁଲି ସାରିଲେ। ଏ ପିଲା ମୋତେ କହିକି ଆଣିଲା ବୁଲେଇକି ବୋଲି, ଦେଖିଲା ବେଳକୁ ସେ ମୋତେ ବୁଲେଇଲାନି, ବହୁତ ଦୁଃଖ ଲାଗିଲା। ଆଉ ଗାଡ଼ିରେ ହର୍ନ ମାରୁଛି, ପିଁ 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 କରୁଛି। ଓ ମାଇ ଗଡ୍! ମୋତେ କହୁଛନ୍ତି ଯେ ଚାଲ ଆଉ ଗୋଟେ ରାସ୍ତାରେ ଯିବ। ମୁଁ ତାଙ୍କୁ କହୁଛି ଯେ ସେଇ ରାସ୍ତାରେ ଯିବନି, କହୁଛନ୍ତି କି ଯିବ?
ଟ୍ରାକ୍ଟର
ଟ୍ରାକ୍ଟର ଆଉ ଟ୍ରକ୍ ଯାଉଛି ତାଙ୍କ ରାସ୍ତାରେ।
କ୍ୟାରେ ଘୁରବ?
ଚାଲନ୍ତୁ ଦେଖିବା।
ଯାଉଲି ଯେ।
ଗାଡ଼ି ଗିଅର ପକେଇଲେ ସିନା ଯିବ। ଫାଇନାଲି ଏଇ ପିଲାମାନଙ୍କୁ ନେଇକି ମୁଁ ଆଉ ଥରେ ରିଟର୍ନ ପଳେଇ ଯାଉଛି।
ଯାଉଲି। ଚାଲ ହେଇଆଡେ ହେଇକି ଯିବା। ସିଆଡେ ଘୁରି ଘୁରି ଚାଲ।
ନା, ମୁଁ ଯିଆଡ଼େ କହିବି ସିଆଡ଼େ ଯିବ।